ପଖାଳ ଖାଅ, ଫିଟ୍ ରୁହ। ପ୍ରତିଟି ଓଡ଼ିଆ ଘରର ପ୍ରିୟ ଖାଦ୍ୟ ପଖାଳ। ଗଣ୍ଡେ ପଖାଳ ଆଉ ମୁନ୍ଦେ ତୋରାଣୀ ମନକୁ ଦେଇଥାଏ ଶାନ୍ତି। ଏହି ସ୍ୱତନ୍ତ୍ର ଖାଦ୍ୟ ପାଇଁ ମାର୍ଚ୍ଚ 19ରେ ପଖାଳ ଦିବସ ମଧ୍ୟ ପାଳନ କରାଯାଏ। ହେଲେ ଏହି ପଖାଳ ଯେ ମଣିଷ ପାଇଁ ଏତେ ହିତକାରକ, ତାହା All India Institute of Medical Science ବା ଏମ୍‌ସ୍‌ର ଏକ ଗବେଷଣାରୁ ସ୍ପଷ୍ଟ ହୋଇଛି। ବାସି ପଖାଳରେ ବଡ଼ ଶକ୍ତି ରହିଛି ବୋଲି ଏହି ରିପୋର୍ଟ କହୁଛି। ପଖାଳର ଏହି ତୋରାଣୀରେ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ପ୍ରଚୁର ମାତ୍ରାରେ ଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏମ୍‌ସ୍‌ର ମାଇକ୍ରୋବାୟୋଲୋଜି ବିଭାଗର ମୁଖ୍ୟ ଡକ୍ଟର ବାଲାମୁରୁଗାନ ରାମଦାସଙ୍କ ନେତୃତ୍ୱରେ ଏକ 20 ଜଣିଆ ଟିମ୍ ପଖାଳ ଉପରେ ରିସର୍ଚ୍ଚ କରିଥିଲେ।
Figured that the Pokhal is a household food of Odisha, and we also, I'm sure in India many populations have fermented food, and Pokhal is a household food of India basically. We call it with different names, but I think Pokhal is a household food of our country, and then it. So we just estimated and we investigated Pokhal, and then we found out a lot of this good bacteria are present in Pokhal. And then we also found out that there are a lot of short chain fatty acids are present in greater concentration in Pokhal.
ପଖାଳ ଓଡ଼ିଶାରେ ଖୁବ୍ ପରିଚିତ ଥିଲେ ବି ଅନ୍ୟ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରାଯାଏ। ରାଜ୍ୟର ପ୍ରାୟ 20ଟି ଜିଲ୍ଲାରୁ ପଖାଳର ନମୁନା ସଂଗ୍ରହ କରାଯାଇ ରିସର୍ଚ୍ଚ ହୋଇଛି। ତୋରାଣୀରେ ଥିବା ଲାକ୍ଟୋବାସିଲସ୍ ବିଭିନ୍ନ ରୋଗକୁ ପ୍ରତିରୋଧ କରିବାରେ ସହାୟକ ହୋଇଥାଏ। ବିଶେଷ କରି ଫୁସ୍ଫୁସ୍ ଏବଂ ଅନ୍ତନଳୀରେ ସଂକ୍ରମଣ ରୋକିବାରେ ଏହା ଅଧିକ କାମ ଦିଏ। କେବଳ ସେତିକି ନୁହେଁ, ଗର୍ଭବତୀଙ୍କ ପାଇଁ ମଧ୍ୟ ଏହା ଅଧିକ ଲାଭଦାୟକ। ରିସର୍ଚ୍ଚ କରିଥିବା ଡାକ୍ତର ମଧ୍ୟ ପ୍ରତିଦିନ ଅଧ ଲିଟର ତୋରାଣୀ ପିଅନ୍ତି, ଏହା ଅଧିକ ଶକ୍ତି ଦିଏ ବୋଲି କହିଛନ୍ତି।
For Pokhal, it is overnight you ferment it, and that's when you're going to get the benefit. Simply because it is the rice that is the food for the bacteria. It provides the complex carbohydrate for the bacteria. It is most certainly an immunity booster for this pandemic. That is the reason why we are working every day. I mean, since the pandemic started, I'm working every day. Even though I don't go and see the patients, but I work every day. I'm here in the hospital every day. I think I've been following all the COVID appropriate behavior. On top of that, I drink 500 ml of Torani every day.
ଆମେ ଯେତେବେଳେ ଭାତରେ ପାଣି ମିଶେଇ ଗୋଟେ ରାତି ରଖିଦଉ, ସେଟାକୁ ଆମେ ଫର୍ମେଣ୍ଟେସନ କହିଥାଉ ସାଇଣ୍ଟିଫିକ ଟର୍ମରେ। ତ ତା ଦ୍ୱାରା କିଛିଟା ଲାକ୍ଟୋବାସିଲସ୍ ଟାଇପ୍ର ମାଇକ୍ରୋ ଅର୍ଗାନିଜିମ୍ ତିଆରି ହୁଅନ୍ତି, ଯୋଉଟାକି ଭାତରେ ଥିବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟଟାକୁ ଡାଇଜେଷ୍ଟ କରି ଭାଙ୍ଗି ତାକୁ ସର୍ଟ ଚେନ୍ ଫ୍ୟାଟି ଏସିଡ୍ କରିଥାଏ ଏବଂ ସେଟା ତୋରାଣୀ ଥାଏ। ଏଇ ଯୋଉ ସର୍ଟ ଚେନ୍ ଫ୍ୟାଟି ଏସିଡ୍ର ଗୋଟେ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ରହିଛି, ଯୋଉଟାକି ଇମ୍ୟୁନିଟି ବଢ଼େଇଥାଏ ଏବଂ ତାର ଆଣ୍ଟିଭାଇରାଲ ପ୍ରପର୍ଟି ବି ରହିଛି। ଏବଂ ଆମେ ଜାଣିଛେ ଏଇଟା ପେଟ ଭଲ ରଖିବା ସହିତ, ପେଟ ଏଗେନଷ୍ଟ ଇନଫେକ୍ସନରେ କାମ ଦେବା ସହିତ ଏଇ ପଖାଳର ସ୍କିନ୍ ଏବଂ ହେୟାର ଉପରେ ବି ଭଲ ଇଫେକ୍ଟ ଅଛି।
ସବୁ ଓଡ଼ିଆଙ୍କ ପ୍ରିୟ ପଖାଳ ଏବେ କରୋନା ପାଇଁ ରାମବାଣ ହେବାକୁ ଯାଉଛି। ପଖାଳରେ ଅଛି ରୋଗ ପ୍ରତିରୋଧକ ଶକ୍ତି। ଏକଥା ଏମ୍‌ସ୍‌ର ରିପୋର୍ଟରୁ ସ୍ପଷ୍ଟ ହେବା ପରେ ପଖାଳ ପ୍ରତି ସମସ୍ତଙ୍କ ଆଦର ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।